ନମସ୍କାର ଦର୍ଶକ ବନ୍ଧୁ, ସ୍ୱପ୍ନ ରାଇଜର ରହସ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ସ୍ୱପ୍ନରେ ଶିବଲିଙ୍ଗ ଦେଖିବା ଦ୍ୱାରା କ'ଣ ହୋଇଥାଏ ସେ ସମ୍ପର୍କରେ ଜଣାଇବୁ। ଯଦି ଆପଣମାନେ ସ୍ୱପ୍ନରେ ଶିବଲିଙ୍ଗ ଦେଖୁଛନ୍ତି, ତେବେ କେଉଁ ପ୍ରକାରର ଶିବଲିଙ୍ଗ ଦେଖୁଛନ୍ତି ସେଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ତେବେ ପ୍ରତ୍ୟେକ ସ୍ୱପ୍ନର ଭିନ୍ନ ଭିନ୍ନ ଅର୍ଥ ରହିଥାଏ। ଆଜି ଆମେ ଆପଣମାନଙ୍କୁ ସ୍ୱପ୍ନରେ ଶିବଲିଙ୍ଗ ଦେଖିବା ପଛରେ କ'ଣ କ'ଣ ସବୁ ଅର୍ଥ ରହିଛି ସେ ସମ୍ପର୍କରେ ଜଣାଇବୁ। ସ୍ୱପ୍ନରେ ଶିବଲିଙ୍ଗ ଦେଖିବା, ଶିବଲିଙ୍ଗ ଉପରେ ଜଳ ଚଢ଼ାଇବା, ଚାଉଳ ଚଢ଼ାଇବା, ଦୁଗ୍ଧ ଚଢ଼ାଇବା, ଶିବଲିଙ୍ଗର ପୂଜାର୍ଚ୍ଚନା କରିବା ପ୍ରତ୍ୟେକର ଅଲଗା ଅଲଗା ଅର୍ଥ ରହିଛି। ସ୍ୱପ୍ନରେ କଳା ଶିବଲିଙ୍ଗ ଦେଖିବା ବା ଧଳା ଶିବଲିଙ୍ଗ ଦେଖିବା ପଛରେ ମଧ୍ୟ ଭିନ୍ନ ଅର୍ଥ ରହିଛି। ବହୁତ ଲୋକ ସ୍ୱପ୍ନରେ ଶିବଲିଙ୍ଗ ଦେଖିବା ଅଶୁଭ ବୋଲି ମାନିଥାନ୍ତି, କିନ୍ତୁ ଏହା ଆଦୌ ସତ୍ୟ ନୁହଁ। ସ୍ୱପ୍ନରେ ଶିବଲିଙ୍ଗ ଦେଖିବା ବହୁତ ହି ଶୁଭ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା, ସ୍ୱପ୍ନରେ ଶିବଲିଙ୍ଗ ଦେଖିବା ଶୁଭ ନା ଅଶୁଭ ଅଟେ। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ଶିବଙ୍କର ଭକ୍ତ ହୋଇଥାନ୍ତି, ସେମାନେ ହିଁ ସ୍ୱପ୍ନରେ ଶିବଲିଙ୍ଗ ଦେଖିଥାନ୍ତି। ବ୍ୟକ୍ତି ଶିବଲିଙ୍ଗକୁ ସ୍ୱପ୍ନରେ ଦେଖିବା ଦ୍ୱାରା ଜୀବନର ସମସ୍ତ ନକାରାତ୍ମକ ଉର୍ଜା ଦୂର ହୋଇଯାଇଥାଏ ବୋଲି ସଂକେତ ମିଳିଥାଏ। ଆପଣଙ୍କ ଜୀବନରେ ବହୁତ ହି ଭଲ ସମୟ ଆସିବାକୁ ଯାଉଛି ବୋଲି ଭାବିନେବେ। ଜୀବନରେ ସକାରାତ୍ମକ ଉର୍ଜା ପ୍ରବେଶ କରିବ, ଜୀବନରେ ଉନ୍ନତି ଏବଂ ପ୍ରଗତି ହେବ, ସମସ୍ତ ପାପ ଆପଣମାନଙ୍କର ନଷ୍ଟ ହୋଇଯିବ। ଆପଣ ସ୍ୱପ୍ନରେ ଯଦି ଶିବଲିଙ୍ଗ ଦେଖୁଛନ୍ତି, ତାହେଲେ ଆପଣ ଶିବଙ୍କର ଆରାଧନା ନିହାତି କରନ୍ତୁ। ଜଗତରେ କୌଣସି ଦେବତା ଯେତେବେଳେ ବ୍ୟକ୍ତିର ଦୁଃଖ ନ ଶୁଣନ୍ତି, ସେତେବେଳେ କେବଳ ମହାଦେବ ହିଁ ଏପରି ଜଣେ ଦେବତା ଅଟନ୍ତି, ଯାହାଙ୍କୁ ସ୍ମରଣ ବା ଧ୍ୟାନ କରିବା କ୍ଷଣି ଦୁଃଖୀର ସମସ୍ତ ଦୁଃଖ ହରଣ ହୋଇଥାଏ। ତେଣୁ ସଂସାରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭଗବାନ ଶିବଙ୍କର ଆରାଧନା କରିବା ଉଚିତ ଅଟେ। ମହାଦେବ ବ୍ୟକ୍ତିଙ୍କୁ ସମସ୍ତ ଦୁଃଖ କଷ୍ଟରୁ ମୁକ୍ତ କରିଥାନ୍ତି। ତେଣୁ ପ୍ରତ୍ୟେକ ମନୁଷ୍ୟ ଭଗବାନ ଶିବଙ୍କ ପ୍ରତି ନିଜର ଭକ୍ତି ଭାବନା ବଢ଼ାଇବା ଉଚିତ। ଯେଉଁ ମନୁଷ୍ୟ ଶିବଙ୍କର ଭକ୍ତି କରନ୍ତି ନାହିଁ, ସେଭଳି ବ୍ୟକ୍ତି ଯଦି ସ୍ୱପ୍ନରେ ଶିବଲିଙ୍ଗ ଦେଖୁଛନ୍ତି, ତେବେ ମହାଦେବଙ୍କ ଉପରେ ଭକ୍ତିପୂତ ଭାବରେ ପୁଷ୍ପ ନୈବେଦ୍ୟ ଅର୍ପଣ କରି ଆରାଧନା କରିବା ଉଚିତ। ଦର୍ଶକ ବନ୍ଧୁ, ଯଦି ଆପଣ ସ୍ୱପ୍ନରେ ଗଙ୍ଗା ନଦୀ କୂଳରେ ଶିବଲିଙ୍ଗ ପୂଜା ହେଉଥିବାର ଦେଖୁଛନ୍ତି ବା ଜଳ ମଧ୍ୟରେ ଶିବଲିଙ୍ଗ ପୂଜା ପାଉଥିବାର ଦେଖୁଛନ୍ତି, ତେବେ ଆପଣଙ୍କ ଉପରେ ଶିବଙ୍କର ଅସୀମ କୃପା ରହିଛି ବୋଲି ଜାଣିନେବେ। ଏଭଳି ସ୍ୱପ୍ନ ଆପଣଙ୍କ ଜୀବନରେ ଥିବା ସମସ୍ତ କଷ୍ଟ ଦୂର କରିଥାଏ। ଯଦି ରୋଗାଗ୍ରସ୍ତ ବ୍ୟକ୍ତି ସ୍ୱପ୍ନରେ ଶିବଲିଙ୍ଗ ଦେଖୁଛନ୍ତି, ତାହେଲେ ବ୍ୟକ୍ତି ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବ ବୋଲି ସଂକେତ ମିଳିଥାଏ। ଯଦି ଆପଣ ସ୍ୱପ୍ନରେ ଶିବଲିଙ୍ଗକୁ ପୂଜା କରିବାର ଦେଖୁଛନ୍ତି, ତେବେ ଆପଣଙ୍କର ଜୀବନ ପୁରା ପରିବର୍ତ୍ତନ ହେବାକୁ ଯାଉଛି ବୋଲି ମାନିନେବେ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଅସୁବିଧା, ଖରାପ ସମୟ ଏସବୁ କିଛି ଦୂର ହୋଇଯିବ। ତେଣୁ ଏଭଳି ସ୍ୱପ୍ନ ଦେଖିଲେ ଚିନ୍ତିତ ହେବାର ଆଦୌ ଆବଶ୍ୟକତା ହିଁ ନାହିଁ। ଯଦି ସ୍ୱପ୍ନରେ ଆପଣ ଶିବଲିଙ୍ଗ ଉପରେ ଖରାପ ଜଳ ପକାଇବାର ଦେଖୁଛନ୍ତି ବା ଶିବଲିଙ୍ଗ ଚାରିପାଖରେ ଅଳିଆ ଆବର୍ଜନା ପଡ଼ିଥିବାର ଦେଖୁଛନ୍ତି, ତେବେ ଆପଣ ଆପଣଙ୍କର ଜୀବନରେ ବହୁତ ବଡ଼ ଭୁଲ କରୁଛନ୍ତି ବା ଖରାପ ରାସ୍ତାରେ ଯାଉଛନ୍ତି ବୋଲି ସଂକେତ ପ୍ରଦାନ କରିଥାଏ। ଏପରି ସ୍ୱପ୍ନ ଯଦି ଦେଖୁଛନ୍ତି, ତାହେଲେ ଭଗବାନ ଶିବଙ୍କର ଭକ୍ତିପୂତ ଭାବରେ ପୂଜା ଆରାଧନା କରି କ୍ଷମା ମାଗନ୍ତୁ। ଖରାପ କାମରୁ ବା ଖରାପ ମାର୍ଗରୁ ନିଜକୁ ନିବୃତ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱପ୍ନରେ ଯଦି ଶିବଲିଙ୍ଗକୁ ଖଣ୍ଡିତ ଅବସ୍ଥାରେ ଦେଖୁଛନ୍ତି, ଏହା ଏକ ଅଶୁଭ ସଂକେତ ପ୍ରଦାନ କରିଥାଏ। ଆଗାମୀ ସମୟରେ ଆପଣଙ୍କ ଜୀବନରେ ବହୁତ ହି ବଡ଼ କ୍ଷତି ହେବାକୁ ଯାଉଛି ବୋଲି ମାନି ନିଅନ୍ତୁ। ଯଦି ସ୍ୱପ୍ନରେ ଶିବଲିଙ୍ଗ ଉପରେ ଜଳ ଚଢ଼ାଉଥିବାର ଦେଖନ୍ତି, ତାହେଲେ ଆପଣଙ୍କର ମନସ୍କାମନା ଖୁବ୍ ଶୀଘ୍ର ପୂର୍ଣ୍ଣ ହେବାକୁ ଯାଉଛି ବୋଲି ଜାଣନ୍ତୁ। ଏଭଳି ସ୍ୱପ୍ନ ଯଦି ଆପଣମାନେ ଦେଖୁଛନ୍ତି, ତେବେ ଆପଣ ମନ୍ଦିରରେ ହେଉ କିମ୍ବା ଘରେ ଭକ୍ତିପୂତ ଭାବରେ ଶିବଲିଙ୍ଗ ଉପରେ ଜଳ ଚଢ଼ାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ସବୁ କିଛି ଦୂର ହୋଇଯିବ। ଯଦି ସ୍ୱପ୍ନରେ ଶିବଲିଙ୍ଗ ଉପରେ ଦୁଗ୍ଧ ଚଢ଼ାଉଥିବାର ଦେଖୁଛନ୍ତି ଏବଂ ଆପଣ ରୋଗାଗ୍ରସ୍ତ ଅବସ୍ଥାରେ ବା ମାନସିକ ସ୍ତରରେ ଅନେକ ଚିନ୍ତିତ ଅଛନ୍ତି, ତେବେ ଆଗାମୀ ଦିନରେ ସେ ସବୁରୁ ଆପଣଙ୍କୁ ମୁକ୍ତି ମିଳିବ ଏବଂ ଆର୍ଥିକ ଲାଭ କରିବେ ବୋଲି ଏହା ସଂକେତ ପ୍ରଦାନ କରିଥାଏ। ସ୍ୱପ୍ନରେ ଯଦି ଆପଣ ଶିବଲିଙ୍ଗ ଉପରେ ଚାଉଳ ଚଢ଼େଇବାର ଦେଖୁଛନ୍ତି, ଏହା ବହୁତ ହି ଶୁଭ ସଂକେତ ପ୍ରଦାନ କରିଥାଏ। ସ୍ୱପ୍ନରେ ଯଦି ଧଳା ଶିବଲିଙ୍ଗ ଉପରେ ଆପଣ ଦୁଗ୍ଧ ବା ଚାଉଳ ଚଢ଼େଇବାର ଦେଖୁଛନ୍ତି, ତେବେ ଏଭଳି ସ୍ୱପ୍ନ ଆପଣଙ୍କ ଆଗାମୀ ଦିନରେ ଧନ ଦୌଲତ, ମାନ ସମ୍ମାନ ବଢ଼ିବ ବୋଲି ସଂକେତ ପ୍ରଦାନ କରେ। ଭଗବାନ ଶିବ ଆପଣଙ୍କ ଉପରେ ଅନେକ ପ୍ରସନ୍ନ ଅଛନ୍ତି ବୋଲି ଏଭଳି ସ୍ୱପ୍ନ ଦର୍ଶାଇଥାଏ। ଏହା ଆପଣଙ୍କ ପାଇଁ ଏକ ସକାରାତ୍ମକ ସ୍ୱପ୍ନ ଅଟେ। ସ୍ୱପ୍ନରେ ଯଦି ଆପଣ ଶିବଲିଙ୍ଗ ଉପରେ କଳା ଶେଷନାଗ ଦେଖୁଛନ୍ତି ଏବଂ ଅନେକ ଗୁଡ଼ିଏ ସର୍ପ ବା ଶେଷନାଗ ଶିବଲିଙ୍ଗକୁ ପୁରାପୁରି ଘୋଡ଼ାଇକି ରଖିଥିବାର ଦେଖୁଛନ୍ତି, ଏହାର ଅର୍ଥ ଆଗାମୀ ଦିନରେ ଆପଣଙ୍କ ମଧ୍ୟରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେବ ଏବଂ ଆପଣଙ୍କୁ ଆର୍ଥିକ ସ୍ତରରେ ଲାଭ ମିଳିବ। ଭଗବାନଙ୍କ ପ୍ରତି ମନରେ ବିଶ୍ୱାସ ବଢ଼ିବାକୁ ଲାଗିବ ବା ଜାଗ୍ରତ ହେବ। ସ୍ୱପ୍ନରେ ଆପଣ ଯଦି କଳା ଶିବଲିଙ୍ଗ ଦେଖୁଛନ୍ତି, ଏହାର ଅର୍ଥ ଆଗାମୀ ସମୟରେ ଆପଣଙ୍କୁ ଏକ କଷ୍ଟସାଧ୍ୟ ଦାୟିତ୍ୱ ମିଳିବାକୁ ଯାଉଛି। ଯଦି ଆପଣ ସେହି ଦାୟିତ୍ୱକୁ ଧୈର୍ଯ୍ୟର ସହିତ ତୁଲାଇ ଦିଅନ୍ତି, ତେବେ ଆପଣଙ୍କ ଜୀବନରେ ଖୁବ୍ ଭଲ ସମୟ ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ମହାଶିବରାତ୍ରି ଦିନ ଆପଣମାନେ ସ୍ୱପ୍ନରେ ଶିବଲିଙ୍ଗ ଦେଖୁଛନ୍ତି, ଏହାର ଅର୍ଥ ଅତି ଶୀଘ୍ର ଆପଣଙ୍କ ଜୀବନରେ ଆପଣଙ୍କର ସମସ୍ତ ଇଚ୍ଛା ପୂର୍ତ୍ତି ହେବାକୁ ଯାଉଛି। ଭଗବାନ ଶିବଙ୍କର ଅସୀମ କୃପା ଆପଣଙ୍କ ଉପରେ ବରସିବାକୁ ଲାଗିବ। ଶିବଲିଙ୍ଗ ସହିତ ଯଦି ଆପଣ ସ୍ୱପ୍ନରେ ତ୍ରିଶୂଳ ଦେଖୁଛନ୍ତି, ଏହାର ଅର୍ଥ ଆପଣ ଆପଣଙ୍କର ଶତ୍ରୁକୁ ବହୁତ ଶୀଘ୍ର ହରେଇବାକୁ ଯାଉଛନ୍ତି। ଆପଣଙ୍କର ଶତ୍ରୁ ଆପଣଙ୍କ ସମ୍ମୁଖରେ ହାର ମାନିଯିବେ ଏବଂ ଆପଣଙ୍କର ବିଜୟ ହେବ। ସ୍ୱପ୍ନରେ ଯଦି ଧଳା ଶିବଲିଙ୍ଗ ଦେଖୁଛନ୍ତି, ତେବେ ଆପଣଙ୍କ ଜୀବନରେ ଯେଉଁ ବିରାଟ ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ଭଗବାନ ଶିବଙ୍କର ଅପାର କୃପା ଆପଣଙ୍କ ଉପରେ ସବୁବେଳେ ରହୁଛି ବୋଲି ଆପଣମାନେ ଜାଣିପାରିବେ। ତେବେ ଭଗବାନ ଶିବ ଆପଣଙ୍କ ଉପରେ ବହୁତ ହି ପ୍ରସନ୍ନ ଅଛନ୍ତି ବୋଲି ଜାଣିନେବେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ସ୍ୱପ୍ନରେ ଶିବଲିଙ୍ଗ ଦେଖିବା ପଛରେ କେଉଁ କେଉଁ ଅର୍ଥ ରହିଛି, ସ୍ୱପ୍ନରେ ଶିବଲିଙ୍ଗ ଦେଖିବା ଶୁଭ ନା ଅଶୁଭ, ଯଦି ଆପଣମାନେ ସ୍ୱପ୍ନରେ ଶିବଲିଙ୍ଗ ଦେଖୁଛନ୍ତି ତାହା ନିଶ୍ଚିତ ଭାବରେ ଶୁଭ ହୋଇଥାଏ। ଯଦି ସ୍ୱପ୍ନରେ ଆପଣମାନେ ଶିବଲିଙ୍ଗକୁ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଦେଖୁଛନ୍ତି ବା ଅପରିଷ୍କାର ଜାଗାରେ ଶିବଲିଙ୍ଗ ପଡ଼ିଥିବାର ବା ପୂଜା କରାଯାଉଥିବାର ଦେଖୁଛନ୍ତି, ତାହା ଅଶୁଭ ସଂକେତ ପ୍ରଦାନ କରିଥାଏ। ତେଣୁ ଏସବୁ କିଛି ସ୍ୱପ୍ନ ଦେଖିଲେ ଆପଣମାନେ ସତର୍କ ହେଇଯାଆନ୍ତୁ, ଏସବୁର ପ୍ରତିକାର ମଧ୍ୟ କରନ୍ତୁ, ଶିବଙ୍କର ଦର୍ଶନ କରନ୍ତୁ, ଶିବ ମନ୍ଦିର ଯାଆନ୍ତୁ, ଆପଣଙ୍କର ସବୁକିଛି ମଙ୍ଗଳ ହେବ। ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।